ଅଖିଳ ଭାରତ କୃଷକ ସଭାର କିଶୋରନଗର ଶାଖା ପକ୍ଷରୁ ପେରୁ ଚୁକ୍ତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏହାର ନକଲକୁ ଜଳାଯାଇଛି। କୃଷକ ସଭାର ରାଜ୍ୟ ପରିଷଦ ସଭ୍ୟ ନାରାୟଣ ଭୋଳଙ୍କ ନେତୃତ୍ୱରେ ବୁଧବାର ସନ୍ଧ୍ୟାରେ କଟକ ପାରାଦୀପ ରାସ୍ତାର ସୋମପୁର ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପେରୁ ଚୁକ୍ତି ନକଲକୁ ନିଆଁ ଲଗାଇ ଜଳାଯାଇଥିଲା। ଏଥିରେ ସିପିଆଇ ନେତା ଗୌରାଙ୍ଗ ଚରଣ ବୋଷ, ଭାରତୀୟ କ୍ଷତ ମଜଦୁର ସଂଘ ଜାତୀୟ ପରିଷଦ ସଭ୍ୟ ତ୍ରୈଲୋକ୍ୟ ଜେନା, ଶ୍ରମିକ ନେତା ଆଲୋକ ମହାପାତ୍ର, ବଳରାମ ସେଠୀ, ଦାମୋଦର ବେହେରା, ବିଜୟ ଭୋଇ, ନାରାୟଣ ଭୋଇ, ସୁରେନ୍ଦ୍ର ଭୋଇ ପ୍ରମୁଖ ସାମିଲ ହୋଇ କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଏହି ଅବସରରେ ବିକ୍ଷୋଭକାରୀମାନେ ଗୋଚର ଜମିର ସୁରକ୍ଷା, ରାସ୍ତାଘାଟରେ ବୁଲୁଥିବା ଅଣ୍ଡିରା ବାଛୁରୀ ଓ ଷଣ୍ଢଙ୍କ ଥଇଥାନ ଓ ସେମାନଙ୍କ ଦ୍ୱାରା ହେଉଥିବା ଫସଲ ହାନିର ଭରଣା, ଗୋହତ୍ୟା ନିରୋଧ ବିଲ୍ ପାସ୍ କରି ବିଦେଶକୁ ଗୋମାଂସ ରପ୍ତାନୀ ସମ୍ପୂର୍ଣ୍ଣ ବନ୍ଦ କରିବା ଆଦି ଦାବି ଉପସ୍ଥାପନ କରିଥିଲେ।
ନାରାୟଣ ଭୋଳ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ପରିଷଦ ସଭ୍ୟ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜୋନାଲ ସମ୍ପାଦକ। ଆମେ ଏ କଥା କହୁଛୁ ଯେ କି ମୋଦି ସରକାର ଯେଉଁ ଚାଷୀ ସୁରକ୍ଷା କଥା କହୁଛି, କିନ୍ତୁ ସେ ପ୍ରକୃତରେ ଚାଷୀ ସୁରକ୍ଷା ନୁହେଁ, ଚାଷୀମାନଙ୍କ ହିତ କଥା କହୁନାହାନ୍ତି। ସେ ବର୍ତ୍ତମାନ ଚାଷୀର ବିରୋଧୀ ଆଉ ବିଶ୍ୱାସଘାତକତା କରିଛନ୍ତି। ଯେ କି ଆମେ ବର୍ତ୍ତମାନ ଏ କଥା କହୁଛୁ ଯେ ଆମର ଯେଉଁ ପେରୁ ସହିତ ଯେଉଁ ନଭେମ୍ବର ମାସରେ ଚୁକ୍ତି ହେଇଛି, ଯେଉଁ ଆମର କୃଷିମନ୍ତ୍ରୀ ଯାଇ ଚୁକ୍ତି କରିଛନ୍ତି, ତାକୁ ବାତିଲ କରିବା ପାଇଁ। କାରଣ ଏ ଯେଉଁ ଚୁକ୍ତି ହେଲେ ବର୍ତ୍ତମାନ ଆମ ଚାଷୀ, ଆମ ଚାଷ ଭୁଷୁଡ଼ିଯିବ। ଯେ କି 12,000 ବର୍ଷର ଯେଉଁ କୃଷି ପରମ୍ପରା ଆମର ରହିଛି, ଯେଉଁ ପାରମ୍ପରିକ କୃଷି, ସେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯିବ, ଯାହାଦ୍ୱାରା କି ଆମର ସମ୍ପୂର୍ଣ୍ଣ କୃଷି ଧୂଳିସାତ ହେଇଯିବ। କୃଷକମାନେ, କୃଷକ ଆଉ ଦେଶ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ କରିବ ପେରୁ ପାଖରେ। ବର୍ତ୍ତମାନ ଯେମିତି ମୋଦି ସରକାର ବର୍ତ୍ତମାନ ଏଠି ଗୋଟେ ନାଟକ କରିକିରି ଅନ୍ୟ ଦେଶମାନଙ୍କରେ, ଆମେରିକା, ଚୀନ, ରୁଷିଆ ପାଖରେ ଆତ୍ମସମର୍ପଣ କରୁଛି, ବାହାରେ ଯାଇକି ଆତ୍ମସମର୍ପଣ କରୁଛି, ସେ କଥା ଆପଣମାନେ ଦେଖିଥିବେ ଯେ କି ସେ ବର୍ତ୍ତମାନ ସେଇ କଥା ଏଠି ଗୋଟେ ନାଟକ କରୁଛି, କିନ୍ତୁ ସେଠି ଆତ୍ମସମର୍ପଣ କରୁଛି। ତେଣୁ ଏଇ ଯେଉଁ ଯେ କି ବର୍ତ୍ତମାନ ଯେଉଁ ଚୀନ ଯେଉଁ ତାରିଫ, ବର୍ତ୍ତମାନ ଆରଏମ୍ ଆମେରିକା ଯେଉଁ ତାରିଫ କଲା, ତା ବିରୁଦ୍ଧରେ ମୋଟେ ସେ କହିନି, ତାପରେ ପ୍ରତିବାଦ କରୁନି। କିନ୍ତୁ ଟ୍ରମ୍ପ ନମୋ ଟ୍ରମ୍ପ କଲା, କିନ୍ତୁ ଏତେ ବନ୍ଧୁ ହେଲା, କିନ୍ତୁ କ'ଣ କଲା ଟ୍ରମ୍ପ? ତ ବର୍ତ୍ତମାନ 50 60 ଯାହା ମନ ଇଚ୍ଛା ତାର ବଢ଼େଇ ଚାଲିଲା। କ'ଣ କଲା? ଦିନେ ପ୍ରତିବାଦ ଏମାନେ କରିନାହାନ୍ତି। କିନ୍ତୁ ଚୀନ ଯେତେବେଳେ ପ୍ରତିବାଦ କଲା, ଲଢ଼େଇ କଲା, ସେଠୁ ଯାଇକି ତାଙ୍କ ଶରଣ ନେଇ ତା ସାଙ୍ଗ ହେଇକି ଯାଇଛି। ଚୀନ, ରୁଷ ଯେତେବେଳେ ଏକଥା କଲେ, ସେତେବେଳେ ତାଙ୍କ ସାଙ୍ଗରେ ସାଙ୍ଗ ହେଇକି ଯାଇଛି। ଏ ହେଲା କଥା। ବର୍ତ୍ତମାନ ତ ଆତ୍ମସମର୍ପଣ କରିଛି। ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ସବୁ ଦେଶରେ, ସବୁ ଦେଶର ନାଗରିକ ଅଛନ୍ତି, କିନ୍ତୁ ଆମ ଦେଶର ଯେଉଁ ଆମେରିକା ଯେଉଁ ଆମ ଲୋକମାନଙ୍କୁ ହାତ ଗୋଡ଼ ବାନ୍ଧିକିରି ଯେଉଁ ତାଙ୍କର ସୈନିକ ଜାହାଜରେ ପଠାଇଦେଲା, ଆଠୁ ମାରାତ୍ମକ କ'ଣ ଥାଇପାରେ? ଆଠୁ ଅପମାନିତ କ'ଣ ଥାଇପାରେ? ଆପଣମାନେ ଜାଣିଥିବେ, ଆପଣ ସାମ୍ବାଦିକ ଭାଇ, ଆପଣମାନେ ଜାଣିଛନ୍ତି, ଆଜି ହେଉଛି ମାନବିକ ଅଧିକାର ଦିବସ, ବିଶ୍ୱ ମାନବିକ ଅଧିକାର ଦିବସ। ବିଶ୍ୱରେ ଗୋଟେ ଜାତିସଂଘ ଅଛି ଯେ କି ମାନବିକ ଉଲ୍ଲଂଘନ ହେଲେ, ମାନବିକତା ଉଲ୍ଲଂଘନ ହେଲେ ତାର ପ୍ରତିବାଦ ହେବ। କିନ୍ତୁ ଜଣେ ମଣିଷ ହିସାବରେ ସେ ଯଦି ସେଠି ରହିଛନ୍ତି, ତାକୁ ସସମ୍ମାନ ମୁଁ ସାର୍, ଆପଣ ପ୍ରଶ୍ନ ଅଛି।
ଆପଣ କହିବେ ଯେ
ବର୍ତ୍ତମାନ ଆପଣ ଏବେ ଜାଣିଥିବେ ବ୍ରିଟେନ ନା, ଆମେ ସମର୍ଥନ କରୁନୁ, କିନ୍ତୁ ଗୋରକ୍ଷା ନାଁରେ ଯେଉଁ ପ୍ରକାର
ନାଇଁ, ଆପଣ କହିଲେ
ଆମେ ଗୋ ହତ୍ୟା କୌଣସି, ଆମେ ସମ୍ପୂର୍ଣ୍ଣ ଜୀବ ହତ୍ୟାକୁ ସମର୍ଥନ କରୁନୁ। ଯଦି ଜୀବେ ଦୟା କହୁଛନ୍ତି, ତାହେଲେ ସମସ୍ତ ଜୀବ ବନ୍ଦ କରିବା, କେବଳ ଗୋ ହତ୍ୟା ଆଜ୍ଞା, ମୁଁ
ଉପରେ କହିଲେ। ଆପଣ କହିନାହାନ୍ତି ଗୋ ହତ୍ୟା, କୁକୁର।
ଗୋ ହତ୍ୟା ବୋଇଲେ ନିର୍ଦ୍ଦିଷ୍ଟ ଲୋକ ନାଇଁ ନା, ଆମେ ସେଇଟା ଆମେ ସମର୍ଥନ କରୁନୁ, ଆମେ ଗୋହତ୍ୟାକୁ ସମର୍ଥନ କରୁନୁ।
ବିଫ୍ ସପ୍ଲାଇ।
ଯଦି ଆପଣ ଏକଥା ବନ୍ଦ ହେଇଛି, ତାହେଲେ ପାର୍ଲାମେଣ୍ଟରୁ ସେଇଟା ପାସ୍ ହେବା ଦରକାର, କୌଣସି ଗୋହତ୍ୟା ହେବନି କି ବାହାରକୁ ଆଉ ଗୋମାଂସ ଯିବନି, ଏ କଥା ହେବା ଦରକାର। ପାର୍ଲାମେଣ୍ଟରେ ଏଇଟା ପାସ୍ ହେବା ଦରକାର। ଯେହେତୁ ମୋଦି ସରକାର ଅଛି, ସେ ଚାହିଁଲେ ସେଇଟା ସେ ପାସ୍ କରିବ। କାହିଁ ସେ ଆଣୁନାହିଁ ପାର୍ଲାମେଣ୍ଟ, କାହିଁ ଆଣୁ?
କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।